କେନ୍ଦୁଝର ତେଲକୋଇ କରଜାଙ୍ଗି ରୁଗୁଡ଼ି ସାହିରେ ଅଘଟଣ। ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ବଲ ବାରିକ। ଗାଧୋଇବାକୁ ଯାଇଥିବା ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା, ସେଠାରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ତେବେ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅକ୍ଷୟ ପ୍ରଧାନ, ଆମ ତେଲକୋଇ ପ୍ରତିନିଧି। ଅକ୍ଷୟ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ଗତକାଲି ସେ ଏକ ଦଶାହ କାମ କାର୍ଯ୍ୟରେ ଯାଇଥିଲେ, ଜଣଙ୍କର ଦଶାହ କାର୍ଯ୍ୟ କରିବା ପାଇଁ, ଏବଂ ସନ୍ଧ୍ୟାବେଳେ ସେ ଆସିକି ଯେତେବେଳେ ଗାଧୋଇ ପାଧୋଇ ଶୌଚ ହେବା ପାଇଁ ଯାଇଛନ୍ତି, ସେଇ ଟାଇମରେ ବାପ ପୁଅ ଦି ଜଣ ଯାକ ଯାଇଥିଲେ। କିନ୍ତୁ ସିଏ ପୁଅକୁ ପଠେଇଦେଲେ ଯେ ତୁ ଆଗେ ପଳା, ମୁଁ ପଛରେ ତାକୁ ଶୌଚ ହେଇକି ମୁଁ ଯାଉଛି। କିନ୍ତୁ ସେଇ ଟାଇମରେ ତାଙ୍କର ଗୋଡ ଖସି ଯାଇଛି ଏବଂ ସେ ଗଭୀର ପୋଖରୀ ଥିଲା, ସେଥିରେ ସେ ବୁଡି ଯାଇଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି।
ତେବେ ପରିବାର ପକ୍ଷରୁ କୌଣସି କ୍ଷତିପୂରଣ ଦାବି କରାଯାଇଛି କି?
ନା, ପରିବାର ପକ୍ଷରୁ ସେମିତି କ୍ଷତିପୂରଣ ଦାବି କରାଯାଏ। ଯେହେତୁ ତାଙ୍କ ପୁଅ ତାଙ୍କ ସାଥିରେ ଥିଲେ, ସେ ଜାଣିଛନ୍ତି ଯେ ବାପା ଗାଧଉଥିଲେ ପୋଖରୀରେ, ତେଣୁ ସେ ସେମିତି କିଛି କ୍ଷତିପୂରଣ ଦାବି କରିନାହାନ୍ତି।
ତେବେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ତେଲକୋଇ ପ୍ରତିନିଧି ଅକ୍ଷୟ ପ୍ରଧାନ, ଯିଏ ଆମକୁ ସୂଚନା ଦେଉଥିଲେ କିଭଳି ଭାବେ ପୋଖରୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେଲକୋଇର କରଜାଙ୍ଗି ରୁଗୁଡ଼ି ସାହିରେ ଏଭଳି ଅଘଟଣ ଘଟିଛି ଏବଂ ସେଠାରେ ପୋଖରୀରେ ଗାଧୋଉଥିବା ବେଳେ ଯୁବକଙ୍କ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି ଏବଂ ମୃତକ ଜଣକ ହେଲେ ବଲ ବାରିକ।